ଭୈରବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ବିଶ୍ୱ ଏଡ୍ସ ସଚେତନ ଶିବିର ଅନୁଷ୍ଠିତ। ଡିସେମ୍ବର 1 ତାରିଖ ଦିନ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଏଡ୍ସ ସଚେତନତା ଶିବିର ଅନୁଷ୍ଠିତ ଏବଂ ବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲେ। ଏହି ସଚେତନତା ଶିବିର ଉପଲକ୍ଷେ ବିଦ୍ୟାଳୟଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅଧ୍ୟକ୍ଷ ଦାଶରଥୀ ଗୌଡ଼ଙ୍କ ସଭାପତିତ୍ୱରେ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୋରିଗୁମା ଏସ୍ଡିପିଓ ମଧୁସିକ୍ତା ମିଶ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରଦୀପ କୁମାର ସ୍ୱାଇଁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଏଡ୍ସ ସଚେତନତା ବିଷୟରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ପଦ୍ମଭୂଷଣ ଦାସ ପରିଚାଳନା କରିଥିଲେ।
ପାଳନର ମହତ୍ଵ ତଥା ତାତ୍ପର୍ଯ୍ୟ ବିଷୟରେ ଆଜି ଆମେ କିଛି ଆଲୋଚନା କରିବା। ସାରା ବିଶ୍ୱରେ ଏହା ଏକ ମହାମାରୀ ରୂପରେ କବଳିତ ଥିଲା ଏବଂ ତାହାକୁ ଆଖି ଆଗରେ ପାଳନ ବି ହେଇ ଆସୁଛି। ଆମ ପାଇଁ ଏହା ଏକ ଦୁଃଖଦ ବିଷୟ ଯେ କୋରାପୁଟ ଜିଲ୍ଲାରେ ମଧ୍ୟ ଏଡ୍ସ ରୋଗୀଙ୍କ ସଂଖ୍ୟା ବହୁତ ଅଧିକ ଏବଂ ସାରା ଓଡ଼ିଶାରେ ବି ଆମେ ଏଡ୍ସ ରୋଗୀ ସଂଖ୍ୟା ଯଦି ଦେଖିବା, ଯେଉଁ ମାତ୍ରାରେ କମିବା କଥା ସେଇ ମାତ୍ରାରେ ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନତା ଆମେ ସୃଷ୍ଟି କରିପାରୁନାହୁଁ। ସେଇ ଦୃଷ୍ଟିରୁ ଆମେ ସ୍ୱାଗତ ଜଣାଉଛି। ଆମ ଗଣରେ ଆଜି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି ସ୍ଥାନୀୟ ଉପଖଣ୍ଡ ସ୍ତରୀୟ ପୋଲିସ ଅଧୀକ୍ଷକ ମହୋଦୟା ମିଶ୍ର ମହୋଦୟ ଅଛନ୍ତି ଏଠି ଏବଂ ଆମ ଗଣରେ ଉପସ୍ଥିତ ଅଛନ୍ତି ଆମର କଲେଜର ଅଧ୍ୟକ୍ଷ, ଆମର ପ୍ରାଧ୍ୟାପକ ତଥା ଡକ୍ଟର ପ୍ରଦୀପ କୁମାର ସ୍ୱାଇଁ ମହୋଦୟ ଏବଂ ୱାଇସି କାଉନସିଲର ଶ୍ରୀଯୁକ୍ତ ପଦ୍ମଭୂଷଣ ଦାସ ମହୋଦୟ। ଏଠି ଆମେ କହିବାର
ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।